ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 132କୁ ସ୍ୱାଗତ ଜଣାଉଛି। ଆମେ ଯେଉଁ 15 ଦିନିଆ ଚ୍ୟାଲେଞ୍ଜ ନେଇଥିଲେ, ଆଜି ସେଇ ଚ୍ୟାଲେଞ୍ଜର 8 ଡେ, ଅର୍ଥାତ୍ ଏପିସୋଡ 8। ଏଇ 15ଟା ଏପିସୋଡ ଦେଖି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଇଂରାଜୀ କହିପାରିବେ ଏବଂ କହିବା ଶିଖିଯିବେ। ତାହେଲେ ଲେଟ୍ ନକରି ଚାଲନ୍ତୁ ଆମେ ସେଇ ଏପିସୋଡ 8କୁ ଆରମ୍ଭ କରିବା। କିଏ ଚିଠି ଲେଖି ଆସୁଅଛି? Who has been writing a letter? ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନର ସହିତ ଦେଖନ୍ତୁ। କିଏ ଚିଠି ଲେଖି ଆସୁଅଛି? ଚିଠି ଲେଖି ଆସୁଅଛି। Who has been writing a letter? Writing a letter. ମୁଁ ଚିଠି ଲେଖି ଆସୁଅଛି। ଉତ୍ତରରେ ମୁଁ ଚିଠି ଲେଖି ଆସୁଅଛି। ଚିଠି ଲେଖି ଆସୁଅଛି। I have been writing a letter. Writing a letter. Question କରିବା, ଆପଣ କ'ଣ ଲେଖି ଆସୁଛନ୍ତି? What have you been writing? ଆପଣ କ'ଣ ଲେଖି ଆସୁଛନ୍ତି? ଲେଖି ଆସୁଅଛନ୍ତି। ଲେଖି ଆସୁଅଛନ୍ତି। What have you been writing? ଉତ୍ତରରେ କ'ଣ କରିବା ନା, ମୁଁ ଚିଠି ଲେଖି ଆସୁଛି। I have been writing a letter. କିଛି ନାହିଁ, ପୁରା ସହଜ। ମୁଁ ଚିଠି ଲେଖି ଆସୁଅଛି। ଲେଖି ଆସୁଅଛି। ଆସୁଅଛି। I have been writing a letter. Writing a letter. ଦେଖନ୍ତୁ, ପ୍ରଥମ କଥା ହେଲା, ଆପଣମାନେ ଯେଉଁ ଏପିସୋଡ ଦେଖୁଛନ୍ତି, ସର୍ବପ୍ରଥମେ ମୂଳରୁ ଦେଖନ୍ତୁ, କାହିଁକିନା ମୂଳରୁ ଦେଖିଲେ ହିଁ ଏଗୁଡ଼ା ସବୁ ବୁଝିପାରିବେ। ଯଦି ମୂଳରୁ ନ ଦେଖିବେ, ମଝିରୁ ଦେଖିବେ, ତାହେଲେ ବୁଝିବା କଷ୍ଟ ହେବ। ଓକେ, ତେଣୁ ଏପିସୋଡ 1ରୁ ଆରମ୍ଭ କରିକି ଏପିସୋଡ ଶେଷ ପର୍ଯ୍ୟନ୍ତ ଆପଣ ଗୋଟେ ଗୋଟେ ଏପିସୋଡ ଦେଖନ୍ତୁ। ତାପରେ ଧୀରେ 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 ପାଞ୍ଚ ପାଞ୍ଚ ହେଇ ଆପଣ ବୁଝିପାରିବେ। ନହେଲେ ଏଠୁ ମଝିରୁ ଦେଖିଲେ ଆପଣ ଭଲସେ ବୁଝିପାରିବେ ନାହିଁ। ଓକେ, ଠିକ ଅଛି। ଆଉ ଗୋଟେ କଥା, ଆଜିକାର ଯେଉଁ ଫର୍ମାଟଟା ରହିଛି, ଏଇ ଫର୍ମାଟଟା ଏଇ ଆଜିକାର ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ, ଆମେ କେବଳ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆଜି ପଢ଼େଇବା। ଓକେ, ଠିକ ଅଛି। ତାହେଲେ ଦେଖିବା, ଆଉ ଟିକେ ଭଲ ଦେଖିଦେବା। କିଏ ଚିଠି ଲେଖି ଆସୁଅଛି? Who has been writing a letter? ଉତ୍ତରରେ କ'ଣ ହେଉଛି? ମୁଁ ଚିଠି ଲେଖି ଆସୁଅଛି। I have been writing a letter. You been writing? ମୁଁ ଚିଠି ଲେଖି ଆସୁଅଛି। I have been writing a letter. କିଛି ଏଥିରେ ନାହିଁ, ଖାଲି କୁହାଯାଉଛି କ'ଣ, କିଏ ଚିଠି ଲେଖି ଆସୁଛି? ଉତ୍ତରରେ କହୁଛି, ହଁ, ମୁଁ ଚିଠି ଲେଖି ଆସୁଛି। ତାପରେ ପୁଣି କ୍ୱେଶ୍ଚନ ହେଉଛି କ'ଣ, ଆପଣ କ'ଣ ଲେଖୁଛନ୍ତି? ତାପରେ ମୁଁ ପୁଣି କ'ଣ କହୁଛି, ମୁଁ ଚିଠି ଲେଖି ଆସୁଅଛି। ବାସ୍ ଏତିକି, ଆଉ ଏଥିରେ କିଛି କଷ୍ଟ ନାହିଁ। ଖାଲି ଟିକେ ମୂଳରୁ ଏଇଟା ମଝିରେ ମଝିରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସଟା ନ କଲେ କିଛି ହେବନି। ମଝିରେ ଖାଲି ବେଶୀ ନାହିଁ, ଦିନକୁ ଘଣ୍ଟେ ଲେଖା ପ୍ରାକ୍ଟିସ୍ କରନ୍ତୁ। 15 ଦିନ ଆପଣ କମ୍ପଲସରି ପାଣି ଭଳିଆ ଇଂଲିଶ କହିବେ। ଆଉ ପ୍ରଥମରୁ 1, 2, 3 ଏଇଭଳିଆ କରି ଏପିସୋଡ଼ ଦେଖନ୍ତୁ। ଫାଷ୍ଟ ମଝିରୁ ମଝିରୁ ଦେଖିବେନି କି ଏକାଥରକରେ ସବୁ ଦେଖିବେନି। ସବୁ ଦେଖିଲେ ବି ବୁଝି ହେବନି, ବୁଝିହେଲେ ବି ମନେ ରହିବନି। କେଉଁଠାରେ ଆପଣ ଚିଠି ଲେଖି ଆସୁଛନ୍ତି? Where have you been writing a letter? କେଉଁଠାରେ ଆପଣ ଚିଠି ଲେଖି ଆସୁଅଛନ୍ତି? ଚିଠି ଲେଖି ଆସୁ ଅଛନ୍ତି ବା ଆସୁଛନ୍ତି, ଆସୁଅଛନ୍ତି। Where have you been writing a letter? Writing a letter. ଉତ୍ତର କ'ଣ ଆସିବ? ମୁଁ କ୍ଲାସରୁମରେ ଚିଠି ଲେଖି ଆସୁଅଛି। I have been writing a letter in the classroom. ମୁଁ କ୍ଲାସରୁମରେ ଚିଠି ଲେଖି ଆସୁଅଛି। କ୍ଲାସରୁମରେ ଚିଠି ଲେଖି ଆସୁଅଛି, ଲେଖି ଆସୁଅଛି। I have been writing a letter in the classroom, in the classroom. ପୁଣି ଆମେ ପ୍ରଶ୍ନ ପଚାରିବା, କିପରି ଆପଣ ଗୋଟିଏ ଚିଠି ଲେଖି ଆସୁଛନ୍ତି? How have you been writing a letter? କିପରି ଆପଣ ଗୋଟିଏ ଚିଠି ଲେଖି ଆସୁ ଅଛନ୍ତି? ଗୋଟିଏ ଚିଠି ଲେଖି ଆସୁଅଛନ୍ତି, ଚିଠି ଲେଖି ଆସୁଅଛନ୍ତି ବା ଆସୁଛନ୍ତି। କ୍ୱେଶ୍ଚନଟା, how have you been writing a letter? Writing a letter. ଉତ୍ତରରେ କ'ଣ ଆସିବ? ମୁଁ କଲମ ସାହାଯ୍ୟରେ ଚିଠି ଲେଖି ଆସୁଅଛି। I have been writing a letter with a pen. ମୁଁ କଲମ ସାହାଯ୍ୟରେ ଚିଠି ଲେଖି ଆସୁଅଛି। କଲମ ସାହାଯ୍ୟରେ ଚିଠି ଲେଖି ଆସୁଅଛି, ଲେଖି ଆସୁଅଛି। I have been writing a letter, writing a letter. କାହା ସାହାଯ୍ୟରେ? କଲମ ସାହାଯ୍ୟରେ, with a pen, with a pen. ବୁଝି ହେଉଛି? ଟିକେ ମୂଳରୁ ଫାଷ୍ଟରୁ ଦେଖ, କାହିଁକିନା ଏଇଟା ମଝିରୁ ଦେଖିଲେ ଟିକେ ପ୍ରେସର ରହିବ। ଫାଷ୍ଟରୁ ମୁଁ ଧୀରେ ଧୀରେ ଭଲ କିନା ପଢ଼େଇଛି, ମାନେ ସହଜ କରିକି, ତାପରେ ଟିକେ କଷ୍ଟ, ତାପରେ ଟିକେ କଷ୍ଟ, ହେଲା। ଏବେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଦେଖିଲ, ଫାଷ୍ଟରୁ ମୂଳରୁ ଚାପ୍ଟର 1ରୁ ଦେଖିଲେ ତମେ ସବୁ ବୁଝିପାରିବ। ଓକେ, ହଉ, ଆଉ ଗୋଟେ ଭଲ ଲେଖିବା। କେଉଁଠାରେ ଆପଣ ଚିଠି ଲେଖି ଆସୁଛନ୍ତି? Where have you been writing a letter?
କ୍ୱେଶ୍ଚନଟା ଏଠି, ମୁଁ କ୍ଲାସରୁମ୍ରେ ଚିଠି ଲେଖି ଆସୁଅଛି। I have been writing a letter in the classroom. ପୁଣି କ୍ୱେଶ୍ଚନ, କିପରି ଆପଣ ଗୋଟିଏ ଚିଠି ଲେଖି ଆସୁଛନ୍ତି? କିପରି ଆପଣ ଗୋଟିଏ ଚିଠି ଲେଖି ଆସୁଅଛନ୍ତି? How have you been writing a letter? ଉତ୍ତରରେ କ'ଣ କହୁଛି? ମୁଁ କଲମ ସାହାଯ୍ୟରେ ଚିଠି ଲେଖି ଆସୁଛି। I have been writing a letter with a pen. କିଏ ବହି ପଢ଼ି ଆସୁଅଛି? Who has been reading a book? କିଏ ବହି ପଢ଼ି ଆସୁଅଛି? ବହି ପଢ଼ି ଆସୁଅଛି, ଏଟା କ୍ୱେଶ୍ଚନଟା। Who has been reading a book? Reading a book. କିଛି ନାହିଁ, ବହୁତ ସହଜ। ଉତ୍ତରରେ କ'ଣ ଆସିବ? ମୁଁ ବହି ପଢ଼ି ଆସୁଅଛି। I have been reading a book. ମୁଁ ବହି ପଢ଼ି ଆସୁଅଛି। ବହି ପଢ଼ି ଆସୁଅଛି। I have been reading a book. Reading a book. Question କରିବା ପୁଣି, ଆପଣ କ'ଣ ପଢ଼ି ଆସୁଛନ୍ତି? What have you been reading? ଆପଣ କ'ଣ ପଢ଼ି ଆସୁଅଛନ୍ତି? କ'ଣ ପଢ଼ି ଆସୁଅଛନ୍ତି? କ୍ୱେଶ୍ଚନଟା। What have you been reading? ଉତ୍ତରରେ କ'ଣ ହବ ନା, ମୁଁ ବହି ପଢ଼ି ଆସୁଅଛି। I have been reading a book. ମୁଁ ବହି ପଢ଼ି ଆସୁଅଛି। ବହି ପଢ଼ି ଆସୁଅଛି। I have been reading a book. Reading a book. କିଛି ନାହିଁ, ଖାଲି ପ୍ରାକ୍ଟିସ ଦରକାର। ଓକେ, ଆଉ ଟିକେ ଭଲ ନା ଦେଖିଦେବାଟାକୁ। କିଏ ବହି ପଢ଼ି ଆସୁଅଛି? Who has been reading a book? ମୁଁ ବହି ପଢ଼ି ଆସୁଅଛି। I have been reading a book. ପୁଣି କ୍ୱେଶ୍ଚନ, ଆପଣ କ'ଣ ପଢ଼ି ଆସୁଛନ୍ତି? What have you been reading? ମୁଁ ବହି ପଢ଼ି ଆସୁଅଛି। I have been reading a book. ଆପଣ କେଉଁଠାରେ ପଢ଼ି ଆସୁଛନ୍ତି? Where have you been reading? ଆପଣ କେଉଁଠାରେ ପଢ଼ି ଆସୁଛନ୍ତି? କେଉଁଠାରେ ପଢ଼ି ଆସୁଅଛନ୍ତି? ଆସୁଅଛନ୍ତି। Where have you been reading? ଉତ୍ତରରେ କ'ଣ ଆସିବ? ମୁଁ କ୍ଲାସରୁମରେ ପଢ଼ି ଆସୁଅଛି। I have been reading in the classroom. ମୁଁ କ୍ଲାସରୁମରେ ପଢ଼ି ଆସୁଅଛି। କ୍ଲାସରୁମରେ ପଢ଼ି ଆସୁଅଛି, ପଢ଼ି ଆସୁଅଛି। I have been reading in the classroom, in the classroom. କାହିଁକି ଆପଣ ବହି ପଢ଼ି ଆସୁଛନ୍ତି? Why have you been reading the book? କାହିଁକି ଆପଣ ବହି ପଢ଼ି ଆସୁଛନ୍ତି? ବହି ପଢ଼ି ଆସୁଅଛନ୍ତି। Why have you been reading the book? Reading the book. ଉତ୍ତର କ'ଣ ଆସିବ? ମୁଁ ମୋ ପରୀକ୍ଷା ପାଇଁ ପଢ଼ି ଆସୁଛି। I have been reading the book for my exam. ମୁଁ ମୋ ପରୀକ୍ଷା ପାଇଁ ପଢ଼ି ଆସୁଅଛି। ପରୀକ୍ଷା ପାଇଁ ପଢ଼ି ଆସୁଅଛି। ପରୀକ୍ଷା ପାଇଁ ପଢ଼ି ଆସୁଅଛି। I have been reading the book. I have been reading the book for my exam. ଆଚ୍ଛା, ଆଉ ଗୋଟେ ଭଲ ଦେବା। ଆପଣ କେଉଁଠାରେ ପଢ଼ି ଆସୁଛନ୍ତି? Where have you been reading? ମୁଁ କ୍ଲାସରୁମ୍ରେ ପଢ଼ି ଆସୁଅଛି। I have been reading in the classroom. କାହିଁକି ଆପଣ ବହି ପଢ଼ି ଆସୁଛନ୍ତି? କ୍ୱେଶ୍ଚନଟା, କାହିଁକି ଆପଣ ବହି ପଢ଼ି ଆସୁଅଛନ୍ତି? Why have you been reading the book? ମୁଁ ମୋ ପରୀକ୍ଷା ପାଇଁ ବହି ପଢ଼ି ଆସୁଅଛି। ମୁଁ ମୋ ପରୀକ୍ଷା ପାଇଁ ବହି ପଢ଼ି ଆସୁଅଛି। I have been reading the book for my exam. କିଏ ଗୋଟିଏ ଡ୍ରେସ୍ କିଣି ଆଣୁଅଛି? Who has been buying the dress? କିଏ ଗୋଟିଏ ଡ୍ରେସ୍ କିଣି ଆଣୁଅଛି? କିଣି ଆଣୁଅଛି ବା କିଣି ଆସୁଅଛି, କିଣି ଆସୁଅଛି ବା ଆଣୁଅଛି, ସବୁ ସମାନ। Who has been buying the dress? Buying the dress. Buying ମାନେ କିଣିବା। ଓକେ, ମୁଁ ଉତ୍ତରରେ କ'ଣ କହିବି ନା ମୁଁ କିଣି ଆଣୁଅଛି। I have been buying the dress. ମୁଁ ଡ୍ରେସ୍ କିଣି ଆଣୁଅଛି। ମୁଁ ଡ୍ରେସ୍ କିଣି ଆଣୁଅଛି, କିଣି ଆଣୁଅଛି ବା ଆସୁଅଛି, କିଣି ଆସୁଅଛି। ମୁଁ ଡ୍ରେସ୍ କିଣି ଆସୁଅଛି। କ'ଣ ହବ? I have been buying the dress. ଯଦି ମୁଁ ପ୍ରଶ୍ନ ପଚାରିବି, କେଉଁଠାରେ ଆପଣ ଡ୍ରେସ୍ଟି କିଣି ଆସୁଅଛନ୍ତି? Where have you been buying the dress? ଲାଇନଟା ପଳେଇଛି, ଦେଖିବା।
କେଉଁଠାରେ ଆପଣ ଡ୍ରେସଟି କିଣି ଆସୁଅଛନ୍ତି? କିଣି ଆସୁଅଛନ୍ତି। Where have you been? Have you been buying the dress? Buying the dress. ଉତ୍ତରରେ କ'ଣ ଆସିବ? ମୁଁ ବଜାରରୁ ଡ୍ରେସଟି କିଣି ଆଣୁଅଛି ବା ମୁଁ ବଜାରରୁ ଯାଇଥିଲି, ମୁଁ ବଜାରରୁ ଡ୍ରେସଟି କିଣି ଆଣୁଅଛି। କ'ଣ ହବ? I have been buying the dress in the market. ମୁଁ ବଜାରରୁ ଡ୍ରେସଟି କିଣି ଆସୁଅଛି, କିଣି ଆସୁଅଛି। I have been buying the dress, buying the dress in the market, in the market. ଟିକେ ପ୍ରାକ୍ଟିସ୍ ଦରକାର, ବିନା ପ୍ରାକ୍ଟିସରେ କିଛି ହବନି, ପରିଶ୍ରମ କରିବାକୁ ପଡ଼ିବ। ଆଉ ମଝିରୁ ଯଦି ଆପଣ ଦେଖିବେ, ଟିକେ ବୁଝିବା ପାଇଁ ବି ମଧ୍ୟ କଷ୍ଟ ହେବ। ତେଣୁ ପ୍ରଥମେ ପ୍ରଥମେ ଆପଣ ପୁରା ଫାଷ୍ଟରୁ, ଅର୍ଥାତ୍ ଫାଷ୍ଟ ମାନେ ଏପିସୋଡ ଆମର ଯେଉଁ 15ଟା ଏପିସୋଡ ଅଛି, ଏପିସୋଡ 1ରୁ ଦେଖନ୍ତୁ। ଏପିସୋଡ 1ରୁ ଦେଖିଲେ ଆପଣଙ୍କୁ ପୁରା ସହଜ ଲାଗିବ, ପୁରା ଇଜି ଲାଗିବ। ଓକେ, ଆଉ ଟିକେ ଭଲ ଦେଖିଦେବା। ଲାଇନ୍ ତ ପଡ଼ିଲା, କ'ଣ କରିବା? କିଏ ଗୋଟିଏ ଡ୍ରେସ୍ କିଣି ଆସୁଅଛି? Who has been buying the dress? ମୁଁ ଡ୍ରେସ୍ କିଣି ଆସୁଅଛି। I have been buying the dress. କେଉଁଠାରେ ଆପଣ ଡ୍ରେସ୍ଟି କିଣି ଆସୁଛନ୍ତି? Where have you been buying the dress? Buying the dress. ମୁଁ ବଜାରରୁ ଡ୍ରେସ୍ଟି କିଣି ଆସୁଅଛି। I have been buying the dress in the market. ଆପଣ କ'ଣ କିଣି ଆସୁଛନ୍ତି? What have you been buying? ଆପଣ କ'ଣ କିଣି ଆସୁଛନ୍ତି? କିଣି ଆସୁଅଛନ୍ତି, ଆସୁ ଅଛନ୍ତି। କ୍ୱେଶ୍ଚନଟା, what have you been buying? ମୁଁ ଡ୍ରେସଟିଏ କିଣି ଆସୁଅଛି। I have been buying the dress. ମୁଁ ଡ୍ରେସଟିଏ କିଣି ଆସୁଅଛି। I have been buying the dress, buying the dress. ଯଦି ମୁଁ ପଚାରିବି, କାହିଁକି ଆପଣ ଡ୍ରେସଟି କିଣି ଆସୁ ଅଛନ୍ତି? Why have you been buying the dress? କାହିଁକି ଆପଣ ଡ୍ରେସଟି କିଣି ଆସୁଛନ୍ତି? ଡ୍ରେସଟି କିଣି ଆସୁଅଛନ୍ତି ବା ଆସୁଛନ୍ତି, କାହିଁକି ଆପଣ ଡ୍ରେସଟି କିଣି ଆସୁଅଛନ୍ତି? Why have you been Why have you been buying the dress? Buying the dress. ଉତ୍ତରରେ କ'ଣ ଆସିବ? ମୁଁ ମୋ ଭାଇ ପାଇଁ ଡ୍ରେସଟି କିଣି ଆଣୁଅଛି, କିଣି ଆସୁଅଛି। I have been buying the dress for my brother. ମୁଁ ମୋ ଭାଇ ପାଇଁ ଡ୍ରେସଟି କିଣି ଆସୁଅଛି। ମୁଁ ମୋ ଭାଇ ପାଇଁ ଡ୍ରେସଟି କିଣି ଆସୁଅଛି, କିଣି ଆସୁଅଛି। I have been buying the dress, buying the dress କାହା ପାଇଁ କିଣୁଛି ନା ମୋ ଭାଇ ପାଇଁ, for my brother, for my brother. Okay, ଆଉ ଗୋଟେ ଭଲ ଲାଗୁଥିବା, କିନ୍ତୁ ପ୍ରାକ୍ଟିସ୍ ନ କଲେ କିଛି ହେବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ମୂଳରୁ ଦେଖିବେ, ମୁଁ କହୁଛି ମେନ୍ କଥା ମୂଳରୁ ଦେଖିବେ, କାହିଁକିନା ମୂଳରୁ ସହଜ step by step by step by ପଢ଼ାଉଛି। ଯଦି ମଝିରୁ ଦେଖିଦେଲେ ଆପଣ ବୁଝିପାରିବେନି। ତେଣୁ ଏପିସୋଡ଼ 1, 2, 3, 4 ଏଇଭଳି କରି ଦେଖନ୍ତୁ ବା ଟିକେ ଦେଖିଦେବା ଭଲ ନା। ଆପଣ କ'ଣ କିଣି ଆସୁଛନ୍ତି? What have you been buying? ମୁଁ ଡ୍ରେସ୍ଟେ କିଣି ଆସୁଅଛି। I have been buying the dress. କାହିଁକି ଆପଣ ଡ୍ରେସ୍ଟି କିଣି ଆସୁଅଛନ୍ତି? Why have you been buying the dress? ମୁଁ ମୋ ଭାଇ ପାଇଁ ଡ୍ରେସ୍ଟି କିଣି ଆସୁଅଛି। I have been buying the dress for my brother. ଠିକ୍ ଅଛି, ଲାଇନଟା ପଳେଇଛି,